ଗ୍ରାମ ପାଖକୁ ଲାଗି ରହିଥିବା ଜଙ୍ଗଲକୁ ବିନା କାରଣରେ ପ୍ରବେଶ କରନ୍ତୁ ନାହିଁ। ଗାଈ, ବଳଦ, ଛେଳି ଇତ୍ୟାଦି ଗୃହପାଳିତ ପଶୁମାନଙ୍କୁ ଜଙ୍ଗଲ ମଧ୍ୟରେ ଚରାଇବା ପାଇଁ ନିଅନ୍ତୁ ନାହିଁ। ତତ୍ ସହିତ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ ଏକୁଟିଆ ଜଙ୍ଗଲ ରାସ୍ତାରେ ଯିବା ଆସିବା କରନ୍ତୁ ନାହିଁ। କୌଣସି ଗୃହପାଳିତ ପଶୁ ଯଥା ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି ଯଦି ବନ୍ୟଜନ୍ତୁ ଦ୍ୱାରା ଆଘାତ କିମ୍ବା ମୃତ ହେଲେ କିମ୍ବା ଫସଲ ନଷ୍ଟ ହେଲେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାନ୍ତୁ ଓ ଅନୁକମ୍ପା ଆପ୍ ମାଧ୍ୟମରେ ଆବେଦନ କରନ୍ତୁ। ତତ୍ ସହିତ ବନ୍ୟଜନ୍ତୁଙ୍କ ଚରାବୁଲାର କୌଣସି ଖବର ପାଇଲେ ତୁରନ୍ତ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ। ଧନ୍ୟବାଦ। ଏହା ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଠାକୁରମୁଣ୍ଡା ବନାଞ୍ଚଳ ଓ କରଞ୍ଜିଆ ବନଖଣ୍ଡଙ୍କ ଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା। ଛେଳି ଇତ୍ୟାଦି ଗୃହପାଳିତ ପଶୁମାନଙ୍କୁ ଜଙ୍ଗଲ ମଧ୍ୟରେ ଚରାଇବା ପାଇଁ ନିଅନ୍ତୁ ନାହିଁ। ତତ୍ ସହିତ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ ଏକୁଟିଆ ଜଙ୍ଗଲ ରାସ୍ତାରେ ଯିବା ଆସିବା କରନ୍ତୁ ନାହିଁ। କୌଣସି ଗୃହପାଳିତ ପଶୁ ଯଥା ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି ଯଦି ବନ୍ୟଜନ୍ତୁ ଦ୍ୱାରା ଆଘାତ କିମ୍ବା ମୃତ ହେଲେ କିମ୍ବା ଫସଲ ନଷ୍ଟ ହେଲେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାନ୍ତୁ ଓ ଅନୁକମ୍ପା ଆପ୍ ମାଧ୍ୟମରେ ଆବେଦନ କରନ୍ତୁ। ତତ୍ ସହିତ ବନ୍ୟଜନ୍ତୁଙ୍କ ଚରାବୁଲାର କୌଣସି ଖବର ପାଇଲେ ତୁରନ୍ତ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ। ଧନ୍ୟବାଦ। ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି ଯଦି ବନ୍ୟଜନ୍ତୁ ଦ୍ୱାରା ଆଘାତ କିମ୍ବା ମୃତ ହେଲେ କିମ୍ବା ଫସଲ ନଷ୍ଟ ହେଲେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାନ୍ତୁ ଓ ଅନୁକମ୍ପା ଆପ୍ ମାଧ୍ୟମରେ ଆବେଦନ କରନ୍ତୁ। ତତ୍ ସହିତ ବନ୍ୟଜନ୍ତୁଙ୍କ ଚରାବୁଲାର କୌଣସି ଖବର ପାଇଲେ ତୁରନ୍ତ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ। ଧନ୍ୟବାଦ। ଏହା ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଠାକୁରମୁଣ୍ଡା ବନାଞ୍ଚଳ ଓ କରଞ୍ଜିଆ ବନଖଣ୍ଡଙ୍କ ଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା।